ଆପଣ ଭାବୁଥିବେ, ଯେଉଁ ବାଜା, ବାଣ, ଡିଜେ, ରୋଷଣୀ ପ୍ରସେସନ ହେଉଛି, ଇଏ କେଉଁ ବରଯାତ୍ରୀ କି ରାଜନୈତିକ ଶୋଭାଯାତ୍ରା ନୁହେଁ। ଇଏ ହେଉଛି ଏକ ଆଦର୍ଶ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଶୋଭାଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ହଳଦିଆ ପଞ୍ଚାୟତ ଇଟ୍ଟାମୁଣ୍ଡଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସର ସମୟର ଦୃଶ୍ୟ। ଶିକ୍ଷକତା ଚାକିରିରୁ ଅବସର ନେଉଥିବା ବୁଢ଼ୀ ଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ, ଘର କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଗ୍ରାମରେ। ଶିକ୍ଷକତା ପରିଚୟ ଥିଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଇଟ୍ଟାମୁଣ୍ଡଳୀ ଗ୍ରାମରେ। ଗତକାଲି ସେହି ସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟକ୍ଷ ପ୍ରହ୍ଲାଦ ଜେନା, ମୁଖ୍ୟ ବକ୍ତା ଭାବେ ସୁରେନ୍ଦ୍ରନାଥ ଶତପଥୀ, ସମ୍ମାନିତ ଅତିଥି ଭାବଗ୍ରାହୀ ଦାସ, ଡେରାବିଶ ଏବିଓ ଦେବଦତ୍ତ ଶତପଥୀ, ବିଦ୍ୟାଳୟ ପ୍ରତିଷ୍ଠାତା ଚୌଧୁରୀ ଧୀରେନ୍ଦ୍ର ନାଥ ଦାସ, ଅତିରିକ୍ତ ଜିଲ୍ଲାପାଳ ସଞ୍ଜୟ କୁମାର ଆଚାର୍ଯ୍ୟ, ସିଆରସିସି ରୋଜାଲିନ ପ୍ରଧାନ ଯୋଗଦେଇ ଅବସର ନେଇଥିବା ଶିକ୍ଷକଙ୍କୁ ଉପହାର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଉତ୍ସବରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଛାତ୍ର ଓ ଛାତ୍ରୀ, ଅଭିଭାବକଙ୍କ ଆଖିରେ ଲୁହରେ ଭିଜୁଥିଲା। ବିଦାୟ ସମୟରେ ସ୍କୁଲ ପରିସରରୁ ବାଜା, ବାଣ, ରୋଷଣୀ କରି ଏକ ପ୍ରସେସନ ଶୋଭାଯାତ୍ରାରେ ଶିକ୍ଷକଙ୍କୁ କେନ୍ଦ୍ରାପଡ଼ା ନିକିରେଇ ଗ୍ରାମକୁ ପାଛୋଟି ନେଇଥିଲେ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଏ ଦୃଶ୍ୟଟି ସାରା ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଯିଏ ଦେଖୁଛି, ସିଏ ଅନୁଭବ କରୁଛନ୍ତି, ଶିକ୍ଷକ ବି କେଉଁ ଗୁଣରେ କମ୍ ନୁହନ୍ତି। ଗ୍ରାମବାସୀମାନଙ୍କ ଉତ୍ସାହରେ ଉଛୁଳି ପଡୁଥିଲା ପୁରା ପରିବେଶ। ଏଭଳି ଦୃଶ୍ୟ ଏବେ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ମିଶ୍ର, ପୂର୍ବତନ ଛାତ୍ରୀ। 2007 ମସିହାରେ ମୁଁ ଏଠି ସପ୍ତମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିଲି। ପ୍ରଫୁଲ୍ଲ ସାର୍ ଆମର ଥିଲେ ପ୍ରଧାନ ଶିକ୍ଷକ। ସେ ଆଜି ଅବସର ନେଇଯାଉଛନ୍ତି। ବହୁତ ମାନେ ଦୁଃଖ ଲାଗୁଛି, ଆଜି ସାର୍ ଆମ ଗହଣରୁ ବିଦାୟ ନେଇଯାଉଛନ୍ତି। ସେ ଆମର ଥିଲେ ଅଭିଭାବକ ସାଙ୍ଗେ ସମାନ ଶିକ୍ଷକ। ଜଣେ ଅଭିଭାବକ ଟିକେ ଶିକ୍ଷକ ନ ହେଇପାରେ, କିନ୍ତୁ ଆମର ପ୍ରଫୁଲ୍ଲ ସାର୍ ଜଣେ ଶିକ୍ଷକ, କିନ୍ତୁ ସମସ୍ତଙ୍କର ଅଭିଭାବକ। ସର୍ବଦା ସେ ମାନେ ସ୍ନେହ ଆଉ ଜ୍ଞାନର ଫେଣ୍ଟା ଫେଣ୍ଟି ଜଳ ଢାଳି ଅନେକ ଚାରା ଗଛକୁ ମହାଦ୍ରୁମରେ ପରିଣତ କରିପାରିଛନ୍ତି।
ତ ସପ୍ତମ ସ୍କୁଲ ଖୋଲା ହେଲା। ମୋର ପ୍ରଥମ ଗୁରୁ ପ୍ରଫୁଲ୍ଲ ସାର୍ ରହିଥିଲେ। ସେ ବି ପ୍ରଥମ ଜଏନ୍ କଲେ ଯେତେବେଳେ। ଆଜି ମୋ ପୁଅ ସପ୍ତମରେ, ଆଜି ସାର୍ ରିଟାୟାର୍ଡ କରୁଛନ୍ତି। ତ ଦୁଃଖର ଦିନ, ଆଜି ଆମେ ଭଲ ସାର୍ଙ୍କୁ ଆଜି ବିଦାୟ ଦଉଛୁ, ଯିଏକି ଆମ ସ୍କୁଲକୁ ଗାଁ ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ସ୍କୁଲକୁ ଗଢ଼ି ତୋଳିଛନ୍ତି। ଗାଁ ଲୋକ ଯେତିକି ସହଯୋଗ କରିଛନ୍ତି, ତା ଦ୍ୱିଗୁଣିତ ସହଯୋଗ କରି ସ୍କୁଲକୁ ଗଢ଼ି ତୋଳିଛନ୍ତି।
ଦୀପ୍ତିମୟୀ ସାହୁ, 1998 ବ୍ୟାଚ୍। ସେତେବେଳେ ପଢୁଥିଲୁ, ଏଠି ଘର ବି ଖଣ୍ଡେ ନଥିଲା। ଆମେ ପ୍ରତି ଶନିବାର ଦିନ ମାଟି ଘର ଥିଲା, ତାକୁ ଲିପୁ, ଲିପିକି ସେ ଶୁଖି ଯାଇଥିବ ରବିବାର ଦିନ, ପୁଣି ସୋମବାର ଦିନ କ୍ଲାସ୍ କରୁ। ସାରଙ୍କ କଥା କଣ କହିବୁ? ସାର୍ ଏତେ ଭଲ, ଆମେ ଆମ ବାପା ମାଙ୍କ ଠାରୁ ଯେତିକି ସ୍ନେହ ଶ୍ରଦ୍ଧା ପାଉ, ସାରଙ୍କ ଠାରୁ ବି ସେତିକି ସ୍ନେହ ଶ୍ରଦ୍ଧା ପାଉ। ସେ ତାଙ୍କ ସ୍ନେହ ଶ୍ରଦ୍ଧାରେ କୌଣସି ପିଲାଙ୍କୁ, ଖାଲି ଆମ ବ୍ୟାଚ୍ ନୁହଁ, ଆମ ଇଟ୍ଟାମୁଣ୍ଡଳୀ ଗ୍ରାମବାସୀ ଆଉ ମାନେ ଯେତେ ପିଲା ପଢିଛନ୍ତି, ସମସ୍ତଙ୍କୁ ନିଜ ପୁଅ ଝିଅ ଭଳିଆ କେମିତି ମଣିଷ ହବ, କେମିତି ଭଲ ବାଟରେ ଯିବୁ, ମାନେ ତାଙ୍କ ଭିତରେ ଏତେ ସଂସ୍କାର ଭର୍ତ୍ତି ହୋଇ ରହିଥାଏ। ବହୁତ ମାନେ ସଂସ୍କାର ସେ ବହୁତ ଶିଖାନ୍ତି, କେମିତି ଆମେ ସମାଜରେ ଭଲ ଭାବରେ ଚଳିପାରିବୁ। ମୁଁ ଆଜି ଯୋଉଠି ବି ଆଜି ଅଛି, କେବଳ ସାରଙ୍କ ଆଶୀର୍ବାଦ ଯୋଗୁଁ। ଆମ ଇଟ୍ଟାମୁଣ୍ଡଳୀ ଗ୍ରାମ ଏତେ ସୁନ୍ଦର ଗାଁ, ମୋ ଗାଁ ଭଳିଆ ଗାଁ ଏ ଦୁନିଆରେ କୋଉଠି ନାହିଁ। ବହୁତ ସୁନ୍ଦର ଗାଁ ଆଉ ବହୁତ ସୁନ୍ଦର ଲୋକ। ଆଉ ମୁଁ ଶୁଣିଥିଲି ସ୍କୁଲ କୁଆଡେ ଭାଙ୍ଗିଯିବ। ମାନ୍ୟବର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସ୍କୁଲଟା ପୁଣି ଆମର ଗ୍ରାମରେ ଗଢ଼ି ଚାଲିବ, ସୁପରିଚାଳନା ହବ। ତେଣୁ ସାରଙ୍କ ବିଷୟରେ ଆଉ କଣ କହିବି? ସାର୍ ତ ଆଜି ବିଦାୟ ନେଇଯାଉଛି। ତାଙ୍କ ବିଷୟରେ ମୁଁ ଯେତିକି କହିବି ବହୁତ କମ ହବ।
ମୁଁ ପଣ୍ଡିତ କରୁଣାକର ମିଶ୍ର, ଏ ଗାଁର ଜଣେ ବାସିନ୍ଦା। ଏ ଇଟ୍ଟାମୁଣ୍ଡଳୀ ଯେଉଁ ଗାଁଟି ଅନେକ ଅନୁନ୍ନତ ଥିଲା। 30-40 ବର୍ଷ ତଳେ ପିଲାମାନେ ପାଠ ପଢ଼ିବାକୁ ଚାହୁଁନଥିଲେ। LP ସ୍କୁଲଟି ଥିଲା, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ପ୍ରଥମେ ରଥ ସାର୍ ଆସିଲେ, ସେ ପଞ୍ଚମ ଶ୍ରେଣୀ ଯାକେ କଲେ। ତାପରେ ଆଜିକି 37 ବର୍ଷ ତଳେ ଏ ପ୍ରଫୁଲ୍ଲ ବାବୁ ଏବଂ ଆଉ ଜଣେ ଶରତ ସାର୍ ଏଠି ବି ଉପସ୍ଥିତ ଅଛନ୍ତି, ସେ ଦୁଇ ଜଣ ଏଠି ଶିକ୍ଷାର ମୂଳଦୁଆ ପକାଇଲେ।
ଇଏ ଏଭଳି ଶିକ୍ଷକ, ପ୍ରତ୍ୟେକ ଘରକୁ ଯାଇ ତାଙ୍କ ପିଲାଙ୍କୁ ବୁଝେଇ ପାଠ ପଢ଼, ମନ ଦେଇ ପାଠ ପଢ଼, ବଡ଼ ମଣିଷ ହେବ, ଏଇଭଳି କହିକିରି ବୁଝେଇଲେ। ଭାଷା ଆସୁନି। ଏଭଳି ଲୋକ ଆମଠାରୁ ଆମେ ଅନ୍ତର କରିବାକୁ କେବେ ଚାହୁଁନୁ, କିନ୍ତୁ ସରକାରୀ ନିୟମ। ତାଙ୍କର ଏ ପିଲାମାନଙ୍କ ପ୍ରତି, ଏ ଅଞ୍ଚଳ ପ୍ରତି ଯେତେ ଭଲ ପାଇବା ଅଛି, ଆପଣମାନେ ଆଖିରେ ଦେଖୁଛନ୍ତି। ଏ 40 ବର୍ଷ ଧରି ଏଇ ଅଞ୍ଚଳକୁ ସେ ଆଲୋକ ଦେଖାଇଥିଲେ ଏବଂ ଅନେକ ଛାତ୍ର ସେ ସୃଷ୍ଟି କରିଛନ୍ତି, ଅନେକ ଲୋକ ଏମିତି ପିଲା ସେ ସୃଷ୍ଟି କରିଛନ୍ତି। ଆପଣ ତ ଦେଖୁଛନ୍ତି, ସେମାନେ ଆସୁଛନ୍ତି, ତାଙ୍କ ଅନ୍ତରର ବେଦନା ବି ଜଣାଉଛନ୍ତି। ଆମେ ଚାହୁଁନୁ ତାଙ୍କୁ ଛାଡ଼ିଦେବା ପାଇଁ, କିନ୍ତୁ କ'ଣ କରାଯିବ, ସରକାରୀ ନିୟମ। ବହୁତ ମନ ଦୁଃଖ ହେଉଛି। 60 ବର୍ଷ ବୟସ ହେଇଗଲା, ସେ ତ ରିଟାୟାର୍ଡ଼ କଲେ, କିନ୍ତୁ ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ପୁଣି ଆସନ୍ତୁ, ଆମର ଏଇ ଅନୁଷ୍ଠାନକୁ ଆସନ୍ତୁ। ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷକ ଆସିଲେ ମଧ୍ୟ ଆମେ ତାଙ୍କୁ କେବେ ବି ହତାଦର କରିବୁନି ଏବଂ ତାଙ୍କର ଯେଉଁ ଗୁରୁର ସ୍ଥାନ ଅଛି, ସେଇ ସ୍ଥାନରେ ସେ ରହିବେ। ଏବଂ ଯେମିତି ଭଲ ପାଉଥିଲେ ସେ ପିଲାମାନଙ୍କୁ, ଯେଉଁଭଳି ଆଦର୍ଶବାଦ ଶିକ୍ଷା ଦେଇଥିଲେ ସେ ପିଲାମାନଙ୍କୁ, ଆଜି ଏ ମୂର୍ଖ ବସ୍ତିକୁ ଗୋଟେ ବିଦ୍ୱାନ ବସ୍ତିରେ ସେ ପରିଣତ କରିଦେଇ ପାରିଛନ୍ତି 40-45 ବର୍ଷ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ।
ନା, ଅବସର ସମ୍ବର୍ଦ୍ଧନା ବହୁତ ଉଚ୍ଚ କୋଟିର, ଯାହାକି ସାରା ଓଡ଼ିଶାରେ ମଧ୍ୟ ବିରଳ। ମାହାଙ୍ଗା କାହିଁକି, ସାରା ଓଡ଼ିଶାରେ ବି ବିରଳ। ମାହାଙ୍ଗା ମାଟି ହେଉଛି ପୂଜ୍ୟ ପୂଜାର ମାଟି ଏବଂ ଏ ଇଟ୍ଟାମୁଣ୍ଡଳୀ ଗାଁ ହେଉଛି ଦୁଇଟି ଜିଲ୍ଲାର ମିଳନସ୍ଥଳ ଏବଂ ପଣ୍ଡିତ କରୁଣାକର ମିଶ୍ରଙ୍କର କର୍ମଭୂମି। ତା ଛଡ଼ା ଏ ଇଟ୍ଟାମୁଣ୍ଡଳୀ ଗାଁ ହେଉଛି ଦୁଇ ଦୁଇ ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କର ଗାଁ, ମର୍ଯ୍ୟାଦା ସମ୍ପନ୍ନ ଗାଁ। ଏଇ ଗାଁରେ ମୁଁ ଦୀର୍ଘ 37 ବର୍ଷ କାଳ ପିଲାମାନଙ୍କୁ ମୁଁ ମୋର ଆତ୍ମୀୟ ଅତି ପୁଅ ଝିଅ ଭଳି ଭାବେ। ମୁଁ ଏଠି ଭାବେ ନା ମୁଁ ଏଠି ପାଠ ପଢ଼ିବାକୁ ଆସିଛି, ମୁଁ ସରକାରୀ ଚାକିରିଆ। ତେଣୁ ମୁଁ ପିଲାଙ୍କୁ ଆଦରର ସହିତ ମୋ ପୁଅ ଝିଅ ପରି ଶ୍ରଦ୍ଧା ଭକ୍ତି କରିବାରୁ ଏବଂ କଠିନ ନିଷ୍ଠା, ପରିଶ୍ରମ, ସମୟାନୁବର୍ତ୍ତୀ ଏସବୁ କାର୍ଯ୍ୟରେ ମନୋନିବେଶ କରିବାରୁ ଯାହା ହଉ ପିଲାମାନଙ୍କର ଆଜି ଅତ୍ୟନ୍ତ ଶ୍ରଦ୍ଧାର ଭାଜନ ହୋଇପାରିଛି। ମୁଁ 3/7/1989ରେ ଏଇ ସ୍କୁଲରେ ଜଏନ୍ କରିଥିଲି। ଇଏ ନୂଆ ଭାବରେ ଗୋଟେ ପ୍ରପୋଜଡ଼ ଏମ୍ଇ ସ୍କୁଲ ଭାବରେ ଗଢ଼ି ଉଠିଥିଲା। ଏହି ସମୟରେ ମୋତେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି କରାଯାଇଥିଲା। ତାପରେ ଗ୍ରାମବାସୀମାନଙ୍କର ସମସ୍ତ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନଟି ଏକ ସୁନ୍ଦର ଅନୁଷ୍ଠାନ ଭାବରେ ଗଢ଼ି ଉଠିଥିଲା। ନିଶ୍ଚିତ ଭାବରେ ମୁଁ ତ କେବେ ଛାଡ଼ିକି ଯାଉନାହିଁ। ମୁଁ ଏ ଗାଁକୁ କେବେ ଛାଡ଼ିକି ଯାଇପାରିବିନି। ମୁଁ ଏ ଗାଁକୁ ଛାଡ଼ିକି ଯାଇନାହିଁ କିମ୍ବା ଯାଇପାରିବି ନାହିଁ, କାରଣ ମୋର ପିଲାମାନଙ୍କ ପ୍ରତି ଏତେ ଆନ୍ତରିକ ଶ୍ରଦ୍ଧା ଆପଣମାନେ ଭାବିପାରିବେ ନାହିଁ। ସରକାରୀ ଚାକିରି ଭାବରେ ମୁଁ ଅବସର ନେଲି, କିନ୍ତୁ ଏ ଗାଁ ପ୍ରତି ମୋର ନିଷ୍ଠା, ଆନ୍ତରିକତା ନିଶ୍ଚିତ ଭାବରେ ରହିବ। କାରଣ 37 ବର୍ଷ ଧରି ମୁଁ ଯେଉଁ ଜାଗାରେ ରହିକି ଶିକ୍ଷକତା କରିଛି, ତାକୁ ଛାଡ଼ିବା ଏତେ ସହଜ ନୁହେଁ। ମାନେ ପିଲାଙ୍କ ସହିତ ଏତେ ଭାବପ୍ରବଣ, ପିଲାଙ୍କ ସହିତ ଏତେ ଆନ୍ତରିକତା, ଏତେ ଆତ୍ମୀୟତା, ତାହାକି ଆପଣମାନେ ବିଶ୍ୱାସ ବି କରିପାରିବେନି।